କଳାହାଣ୍ଡିରେ ଲୋକ ସଂସ୍କୃତି, ଲୋକକଳା, ଐତିହ୍ୟ ତଥା ପରମ୍ପରାକୁ ନେଇ ପ୍ରଥମ ଥର ପାଇଁ ନିର୍ମିତ ହୋଇଛି ଏକ ଭିଡିଓ ଆଲବମ୍ ଚାଲ ବୁଲିଯିମା କଳାହାଣ୍ଡିକେ।
ଚାଲ ରେ ଚାଲ ବୁଲି ଯିମା କଳାହାଣ୍ଡିକେ, କେଡ଼େ ସୁନ୍ଦର ଆମର ଜିଲ୍ଲା, କଳା ସଂସ୍କୃତି ନେ ଦୁନିଆ ମାନେ ଯାହାକେ।
ଗତ ଶନିବାର ଦିନ ଏହି ଆଲବମଟି ରିଲିଜ୍ ହୋଇଥିବା ବେଳେ କଳାହାଣ୍ଡିରେ ଲୁଚି ରହିଥିବା କଳାକୁ ଭିଡିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଏହି ଆଲବମରେ ସ୍ଥାନ ପାଇଛି ଜିଲ୍ଲାର ହସ୍ତଶିଳ୍ପ, କାରିଗରୀ, ଲୋକଗୀତ, ଲୋକନୃତ୍ୟ ସମେତ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଏବଂ ବହୁ ଐତିହାସିକ ସ୍ଥାନ। ଆଲୋକର ପର୍ବ ଦୀପାବଳି ଦିନ ଏହି ଆଲବମଟି ଭବାନୀପାଟଣା ସହରର ବିଜୁ କଲ୍ୟାଣ ମଣ୍ଡପଠାରେ ମୁକ୍ତିଲାଭ କରିଛି। ଏହି ଅବସରରେ ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଆଲବମରେ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ଲେଖକ ସତ୍ୟବ୍ରତ ଦାସ ଏବଂ ପ୍ରଯୋଜନା ଭାର ସଚ୍ଚିଦାନନ୍ଦ ମହାକୁଡ଼ ସମ୍ଭାଳିଥିବା ବେଳେ କଣ୍ଠଦାନ କରିଛନ୍ତି ପ୍ରସିଦ୍ଧ ଗାୟକ ଯଯାତି ନାୟକ।
କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ବିଭିନ୍ନ ଦର୍ଶନୀୟ ସ୍ଥାନ, ଲୋକକଳା ଆଉ କୃଷିକୁ ନେଇକରି ଉପସ୍ଥାପନା କରାହେଇଛେ। ଏ ଗୀତଟା ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇକରି କଳାହାଣ୍ଡିକେ ବୁଲି ଆସିବେ ବୋଲିକରି ମୋର ଆଶା ରଖୁଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅଛି। ଏଇଟା ଲୁକାୟିତ ଭାବରେ ଥିଲା, ତାହାକୁ ଲୋକଲୋଚନକୁ ଆଣିବାକୁ ମୁଁ ଚେଷ୍ଟା କରିଛି ଏବଂ ଆପଣମାନଙ୍କର ଆଶୀର୍ବାଦରୁ ସେ ତାକୁ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛି। ଆମେ ଚେଷ୍ଟା କରୁଛୁ ୟାକୁ କେମିତି ଓଡ଼ିଶା ସାରା କଳାହାଣ୍ଡିର ପ୍ରାଚୁର୍ଯ୍ୟକୁ ଆଗକୁ ନେବୁ, ସେଥିଲାଗି ଚିନ୍ତା କରିଛି।
ଆମର କଳାହାଣ୍ଡିକେ ଚାଲ ବୁଲିଯିମା କଳାହାଣ୍ଡିକେ, ସମସ୍ତେ ଆସନ୍ କଳାହାଣ୍ଡିକେ, କଳାହାଣ୍ଡିକୁ ଆସିକି ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ହେଇଛି। ଏହି ସନ୍ଦେଶ ଦେଉଛି ଏଇ ସଙ୍ଗୀତ ମାଧ୍ୟମରେ। ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳର ଆଲୋକିତ ଉଜ୍ଜଳ ଆମର କଳାହାଣ୍ଡି। ଏହି ଆଲବମ୍ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କୁ, ପୁରା ଭାରତବାସୀଙ୍କୁ ସନ୍ଦେଶ ଦେଉଛି, ଆସନ୍ତୁ କଳାହାଣ୍ଡିକୁ ଦେଖନ୍ତୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।
ଚାଲ ରେ ଚାଲ ବୁଲି ଯିମା କଳାହାଣ୍ଡିକେ, କେଡ଼େ ସୁନ୍ଦର ଆମର ଜିଲ୍ଲା, କଳା ସଂସ୍କୃତି ନେ ଦୁନିଆ ମାନେ ଯାହାକେ। ଜୟ କଳାହାଣ୍ଡି, ଜୟ କଳାହାଣ୍ଡି, ଜୟ କଳାହାଣ୍ଡି, ଜୟ କଳାହାଣ୍ଡି, ଜୟ କଳାହାଣ୍ଡି, ଜୟ କଳାହାଣ୍ଡି।